କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। କିନ୍ତୁ ବର୍ତ୍ତମାନ ସମୟରେ ଏହାର ବ୍ୟତିକ୍ରମ ଦେଖାଦେଇଛି ବଡ଼ଚଣା ବ୍ଲକ ଅଧୀନ ବଡ଼ି, ବାଲିକୁଦା, ଜନକ, ନିଆଳି ଆଦି ଅଞ୍ଚଳରେ। ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମିରେ ଖରାଦିନିଆ ଚିନାବାଦାମ, ମୁଗ, ପୋଟଳ ଇତ୍ୟାଦି ଚାଷ କରୁଛନ୍ତି ସ୍ଥାନୀୟ ଚାଷୀ। ଆଶା ରଖିଥିଲେ ଭଲ ଅମଳ ହେବ, କିନ୍ତୁ ଚାଷରେ ଫୁଲ ଆସିବା ପୂର୍ବରୁ ଅଦିନିଆ କାଳିମୁଣ୍ଡି ପୋକ ଗଛଗୁଡ଼ିକୁ ଖାଇ ଏକ ପ୍ରକାର ଲଣ୍ଡା କରିଦେଇଥିବାରୁ ଚାଷୀଙ୍କ ଦୁଃଖ କହିଲେ ନ ସରେ। ଚାଷୀମାନେ ବହୁ କଷ୍ଟରେ ଧାର କରଜ କରି ଚାଷ କରୁଥିବା ବେଳେ କାଳିମୁଣ୍ଡି ପୋକ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ାଇଛି। ରାଜ୍ୟ କଂଗ୍ରେସର ସେବା ଦଳ ଚେୟାରମ୍ୟାନ୍ ଶୁଭେନ୍ଦୁ ମହାନ୍ତି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଚାଷୀମାନଙ୍କ ସହିତ ସମସ୍ୟା ସମ୍ପର୍କରେ ଆଲୋଚନା କରି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ଗ୍ରାମ ପଞ୍ଚାୟତ ବରପଦା ଚାଷରେ ଚାଷୀ ଶହ ଶହ ଏକର ବାଦାମ ଚାଷ କରିଛନ୍ତି। ସମସ୍ତେ କରଜରେ ଡୁବି ମରିଥିବା ବେଳେ ଏ କାଳିମୁଖୀ ପୋକ ବାଦାମ ଗଛକୁ ଏଇ ଟାଇପ୍ର ଖାଇଛନ୍ତି। ଆଉ ଏଇ ଟାଇପ୍ର ପୋକ ରାତିରେ ଦିନରେ ଗଛ ତଳେ ରହୁଛନ୍ତି, ରାତିରେ ବୁଲିକି ଖାଉଛନ୍ତି। ଖାଇବା ଦ୍ୱାରା ବାଦାମର ଅବସ୍ଥା ବର୍ତ୍ତମାନ ଏଇଆ। ବାଦାମ ଫସଲ 2 ମାସ ହେଇଗଲାଣି। ଚାଷୀର ଯଦି ଏଇଭଳିଆ କ୍ଷତି ହୁଏ, ଯଦି ସରକାର ଡ୍ରୋନ୍ ସାହାଯ୍ୟରେ କୀଟନାଶକ ଔଷଧ ସ୍ପ୍ରେ ନ କରନ୍ତି, ଚାଷୀ ସମୟକ୍ରମେ ଏହି ଜମିରେ ଆତ୍ମହତ୍ୟା କରିବା ଶେଷ ସିଦ୍ଧାନ୍ତ।